ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ, ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଭାଇ, ମାନେ ଅଷ୍ଟମୀ ଭିଡ଼ିଓ ପରେ ଆଉ ଭିଡ଼ିଓ ପଡ଼ିନଥିଲା, କାହିଁକି ନା ବର୍ଷା ବହୁତ ଜୋରରେ ଚାଲିଛି ଏବେ। ଆଉ ଆଜି ବି ସକାଳୁ ବର୍ଷା ହେଇଛି, ସେଇଥିପାଇଁ ଆମର ରାବଣ ପୋଡ଼ିଟା ପୁରା ଡେଟ୍ ଚେଞ୍ଜ ହେଇ ଆଜି ରାବଣ ପୋଡ଼ି ରଖାହେଇଛି। ତ ଆଜି ବି ସକାଳୁ ବର୍ଷା ପୁରା ଜବରଦସ୍ତ। ଏବେ ପୁରା ବର୍ଷା ଟିକେ ରହିଲା ପରେ ରାବଣକୁ ରେଡ଼ି କରିକି ଆମେ ଠିଆ କରିଦେଇଛୁ। ରାବଣକୁ ପୁରା କାଦୁଅ ହେଇକି ଅଛି, ତାପରେ ବି ଆମେ ଏଥର ରାବଣ ପୋଡ଼ିବା ପାଇଁ ରେଡ଼ି କରିଦେଇଛୁ। ଏବେ ଟାଇମ୍ ଦିଆହେଇଛି 8ଟା ସୁଦ୍ଧା ରାବଣ ପୋଡ଼ା ହେବ। ତ ମୁଁ ସାଙ୍ଗେ ସାଙ୍ଗେ ଏବେ ସେଇଠି ସବୁ କାମ ସରିଲା ପରେ, ରାବଣ ଠିଆ କଲା ପରେ ସାଙ୍ଗେ ସାଙ୍ଗେ କାମ ସାରିଲି ଆଉ ଆସିକି ଜଷ୍ଟ ରେଡ଼ି ହେଇକି ଏବେ ବାହାରୁଛି। ତ ଚାଲନ୍ତୁ, ଏବେ ତ ବାହାରେ ବହୁତ ଗୀତର ସାଉଣ୍ଡ ହେବ ଆଉ ବହୁତ ସାଉଣ୍ଡ ହେବ। ମୋ ଭଏସ୍ କିଛି ଆସିପାରେ ୟା ନ ଆସିପାରେ, ମାନେ ହେବ ମୌକା ସେଇଠି ମୁଁ ମୋ ଭଏସ୍ ଦେବି, ନହେଲେ ଆପଣଙ୍କ ପୁରା ମୁଁ ଦେଖାଉଛି ରାବଣ ପୋଡ଼ି। ଆଉ ଆଜିର ଦିନଟାରେ ଯେତିକି ଦିନର ପୂଜା ଥାଏ, ମାନେ ଯେତିକି ଦିନ ଆମେ ଦୁର୍ଗା ପୂଜା କରୁ, ଆଜି ଦିନଟା ବଲାଙ୍ଗୀର ଫୁଲ୍ ଭିଡ଼ ହୁଏ, ମାନେ ମେଳା ଫେଳାରେ ଲୋକ ପୁରା ଫୁଲ୍ ରୁହନ୍ତି। ତ ଚାଲନ୍ତୁ ଦେଖିବା, ଆଜି ବି ଆମେ ଆଶା କରୁଛୁ କି ଭିଡ଼ ହେବ, କାହିଁକି ବର୍ଷା ହେଇକି କାଦୁଅ ହେଇଛି। ଆମେ ଭାବୁଛୁ ରାବଣ ପୋଡ଼ି ପାଇଁ ଲୋକ ଆସିବେ ବୋଲି। ତ ଡେରି କରିବାନି, ଟାଇମ୍ ବି ହେଇଗଲାଣି 7:40। ତ ଡେରି ନ କରି ଯିବା ଗ୍ରାଉଣ୍ଡ, ଗ୍ରାଉଣ୍ଡରେ ରାବଣ ପୋଡ଼ି ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଡାଇରେକ୍ଟ ଦେଖା ହେବା ଗ୍ରାଉଣ୍ଡରେ।
ଦେଖିଲେ ତ ରାବଣ ପୋଡ଼ା ବ୍ୟାକଗ୍ରାଉଣ୍ଡରେ ଏତେ ଗୀତ ସହିତ ବାଜୁଥିଲା ଯେ କପିରାଇଟ୍ ପାଇଁ ମୁଁ କିଛି କରିପାରିଲିନି, ମାନେ କିଛି କହିପାରିଲିନି, ମୋ ଭଏସ୍ ଦେଇପାରିଲିନି। ତ ରାବଣ ପୋଡ଼ା ଦେଖିଲେ ଆଉ ମେଳା କେମିତି ଭିଡ଼ ହେଇଥିଲା ଦେଖିଲେ। ବହୁତ ଭିଡ଼ ଅଛି ଭାଇ, ବହୁତ ଭିଡ଼, ମାନେ ଭିଡ଼ ଠେଲା ଫେଲା ପୁରା ଚାଲିଛି। ଏବେ ଧୀରେ ଧୀରେ ଲୋକ କମିଲେ, ଆଉ ମୁଁ ବାହାରିକି ଆସିଲି ଘରକୁ। ତ ମୋ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯିଏ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ନୂଆ କିଛି ନେଇକି ନୂଆ ଭିଡ଼ିଓ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।